ମୃତ୍ୟୁ କ'ଣ ଏମିତି ଆସେ? ମୃତ୍ୟୁ କ'ଣ ଏତେ ଭୟଙ୍କର? ଏଇ ଏବେ ଏବେ ତ ଘରୁ ଚାଲି ଯାଇଥିଲା, ଆଉ ଘରକୁ ଫେରିବ ବୋଲି କଥା ଦେଇ ଯାଇଥିଲା। ହେଲେ ଦର୍ଶକ ବନ୍ଧୁ, ଏମିତି ଭୟଙ୍କର ଦୁର୍ଘଟଣା ହେଲା ଯେ ରାସ୍ତା ସାରା ଖେଳିଗଲା ଝିଅର ରକ୍ତ। ପୁଳା ପୁଳା ମାଂସ ପଡ଼ିଥିବା ବେଳେ ଝିଅର ମୁହଁକୁ ଆଉ ଚିହ୍ନି ହେଉନି। ଆଉ ଯାହାକୁ ଦେଖିବା ପରେ ପରିବାର ଲୋକେ ଆଶ୍ଚର୍ଯ୍ୟଚକିତ ହୋଇଛନ୍ତି। ଏମିତି ଶବ ଦେଖି ଆଜି କାବା ହୋଇଯାଇଛନ୍ତି ବାପା ମା। ପାଦ ତଳୁ ମାଟି ଖସି ଯାଇଛି। ଯେଉଁ ଝିଅ ହସ ଖୁସିରେ ଘରୁ ବାହାରି ଆସିଥିଲା, ଯେଉଁ ଝିଅ ଏଇ ଆସୁଛି ବୋଲି କହିଥିଲା, ସେଇ ଝିଅର ଶବ ଏମିତି ଅବସ୍ଥାରେ ଦେଖି ଆଜି ଘର ଲୋକଙ୍କ ପାଦ ତଳୁ ମାଟି ଖସି ଯାଇଛି। ହଁ ଆଜ୍ଞା, କଳାହାଣ୍ଡି ଜିଲ୍ଲା କେସିଙ୍ଗା ଥାନା ଜାତୀୟ ରାଜପଥ 26 ଉପରେ ଥିବା ବୋରିଆ ଗ୍ରାମରେ ଏକ ଭୟଙ୍କର ସଡ଼କ ଦୁର୍ଘଟଣା ହୋଇଛି। ଦୁର୍ଘଟଣା ଏତେ ଭୟଙ୍କର ହୋଇଛି, ରାସ୍ତା ସାରା ଖେଳିଯାଇଛି ରକ୍ତ ଆଉ ରାସ୍ତା ସାରା ପଡ଼ିଛି ମଣିଷ ମାଂସ। ସେହି ଦୁର୍ଘଟଣାରେ ଜଣେ ମହିଳାଙ୍କର ଅକାଳ ମୃତ୍ୟୁ ହୋଇଛି। ମୃତକ ମହିଳା ଜଣକ ହେଉଛନ୍ତି ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ବ୍ଲକ ଲୁହାମାଟିଆ ଗାଁର ପୁଷ୍ପା ବାଗ। ଦର୍ଶକ ବନ୍ଧୁ, ପୁଷ୍ପା ନିଜ ମା ଘର କେସିଙ୍ଗା ବ୍ଲକ ମାଟିଆ ଗ୍ରାମକୁ ଏକ ଜମି ରେଜିଷ୍ଟ୍ରେସନ କାମ ପାଇଁ ଆସିଥିଲେ। ସକାଳେ ପରିବାର ଲୋକଙ୍କ ସହିତ ରେଜିଷ୍ଟ୍ରେସନ ପାଇଁ କେସିଙ୍ଗା ତହସିଲ ଅଫିସକୁ ଯାଇଥିଲେ। ସେପଟେ ତହସିଲ ଅଫିସରେ ରେଜିଷ୍ଟ୍ରେସନ କାମ କୌଣସି ଭୁଲ ବଶତଃ ହୋଇନଥିବା ଯୋଗୁଁ ଦିନ 2ଟା ବେଳେ ନିଜ ମା ଘରକୁ ଏକ ବାଇକ୍ରେ ଫେରୁଥିଲେ। ଫେରୁଥିବା ସମୟରେ ଠିକ୍ ବୋରିଆ ଗ୍ରାମଠାରେ ତାଙ୍କୁ ଏକ ଟ୍ରକ୍ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ପୁଷ୍ପାଙ୍କର ଅକାଳ ମୃତ୍ୟୁ ହୋଇଛି। ବାଇକ୍ରେ ଥିବା ଆଉ ଦୁଇ ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ରହିଥିବା ବେଳେ କେସିଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ବର୍ତ୍ତମାନ ଚିକିତ୍ସା ଚାଲିଛି। ଘଟଣାସ୍ଥଳରେ କେସିଙ୍ଗା ପୋଲିସ ଓ ମ୍ୟାଜିଷ୍ଟ୍ରେଟ ଦାୟିତ୍ୱରେ କେସିଙ୍ଗା ତହସିଲଦାର ପ୍ରଶାନ୍ତି ପ୍ରଧାନ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଛନ୍ତି। କେସିଙ୍ଗାରୁ ଲକ୍ଷ୍ମଣ ବାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।